ସାଙ୍ଗମାନେ, ଆପଣମାନଙ୍କର ଏମିତି ଗୋଟେ ଗୋଟେ ଜାଗା ଥିବ, ନିଶ୍ଚିନ୍ତ ଭାବରେ ଛୋଟବେଳେ ବହୁତ ସମୟ କାଟୁଥିବେ ସେ ଜାଗାରେ, କିନ୍ତୁ ଏବେ ସେ ଜାଗାକୁ ସମୟ ଦେଇପାରୁନଥିବେ। କାରଣ ଏବେ ତ ରୋଜଗାରର ବୟସ, ବାହାରେ ରହୁଥିବେ। ଗାଁକୁ ଆସିଲେ କେତେବେଳେ କେମିତି ଯଦି ସେ ଜାଗାରେ ଯାଇ ଭୋଜି କରୁଥିବେ, ନହେଲେ ନାହିଁ। ଛୋଟବେଳେ ଅନେକ ଖେଳିଥିବେ, ସେ ଜାଗାରେ ଭୋଜି କରିଥିବେ, ବହୁତ ସମୟ ଦେଇଥିବେ। ସେସବୁ ଆଜି ଆପଣମାନଙ୍କ ପାଇଁ ସବୁ ସ୍ମୃତି ହୋଇ ରହିଯିବନି। ଆମର ଯେମିତି ଆଜି ଯିବା ଗୋଟେ ଜାଗାକୁ, ଯେଉଁଟା ଛୋଟବେଳେ ଆମେ ଅନେକ ସେ ଜାଗାରେ ଖେଳୁଥିଲୁ, ଭୋଜି ବି କରୁଥିଲୁ ଏବଂ ଆମର ଯେଉଁ ଗାଁର ଗୋଠ ଲାଗେ ସେଇ ଜାଗାରେ, ଆଜି ସେଇଠି ସାନ ଭାଇମାନେ ଭୋଜି କରୁଛନ୍ତି। ଚାଲ ଯିବା, ଟିକେ ବୁଲିବା, ଦେଖିବା ସବୁ ଜାଗା କେମିତି ସବୁ ହେଇଗଲାଣି ପରିସ୍ଥିତି। କାରଣ ସେ ଜାଗାରେ ଏବେ ଚଳପ୍ରଚଳ ଏତେ ନାହିଁ। ସେ ବର୍ଷକୁ ଥରେ ଗୋଠ ଲାଗିଲେ ଭିଡ଼ ହୁଏ, ନହେଲେ ନାହିଁ। ଚାଲନ୍ତୁ ଆଜି ଟିକେ ଯିବା, ସେଇଠି ଭୋଜି କରିବା ଆଉ ସାନ ଭାଇମାନଙ୍କ ସହିତ ସମୟ ଟିକେ କାଟିବା। ସେମାନେ ସବୁ କ'ଣ ରୋଷେଇ କରୁଛନ୍ତି ଏବଂ ବର୍ତ୍ତମାନ ସେ ଜାଗାର ଅସୁବିଧା ବି କ'ଣ, ସେ ସାନ ଭାଇମାନଙ୍କ ଠାରୁ ଶୁଣିବା। ଏଇ ଯେଉଁ ପଡ଼ିଆଟି ଦେଖୁଛନ୍ତି, ଏଇଟାକୁ ଆମର କୁହନ୍ତି ଗୋଠ ପଡ଼ିଆ। ଏଠି ହୋଲି ସମୟରେ ଗୋଠ ଲାଗେ, ସେଇ ଟାଇମ୍ରେ ଭୋଜି ଭାତ ବି ହୁଏ, ବହୁତ ଲୋକଙ୍କର ଭିଡ଼ ଜମେ। କିନ୍ତୁ ଏବେ ଅନାବନା ହେଇ ପଡ଼ିଛି। ଆଉ କିଛି ଦିନ ପରେ ଗୋଠ ଲାଗିବ, ସଫାସୁତୁରା ହୋଇଯିବ। ଏ ବହୁତ ବଡ଼ ପଡ଼ିଆଟେ ଥିଲା, କିନ୍ତୁ ଦାଢ଼ରେ ଯେଉଁମାନଙ୍କର ସବୁ ଜମି ଅଛି, ସବୁ ପଡ଼ିଆକୁ ପୁରେଇ ସାରିଲେଣି ବିଲ ଭିତରେ, ସେଥିପାଇଁ ଛୋଟ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଜାଗାଟି, ପୁରା ବାରିଆଡ଼େ ଆମର ବଢ଼ିଆ ଜାଗାଟି, ଶାନ୍ତି ଜାଗା। ଏ ଯେଉଁ ଗଛଟି ଦେଖୁଛନ୍ତି, ବହୁତ ପୁରୁଣା ବରଗଛ, ବାତ୍ୟାରେ କିଛି ହେଇନଥିଲା। ଆଉ ସେପଟେ ଗୋଟେ ଗଛ ଥିଲା, ସେ ଭାଙ୍ଗି ଯାଇଛି। ଆଉ ସେପଟେ ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର। ସେଇଟା ହେଉଛି ସେମାନଙ୍କର ଯେଉଁ ଗଛ ଲାଗିଲେ ସେଇ ମନ୍ଦିର ସବୁ ପୂଜା ହୁଏ, ହାଣ୍ଡି ବସେ, ପୂଜା ହୁଏ। ଦେଖନ୍ତୁ କେତେ ବଢ଼ିଆ ଅଛି। ଆଉ ପିଲାମାନେ ସବୁ କ'ଣ ରୋଷେଇ କରୁଛନ୍ତି ଦେଖନ୍ତୁ। ଛୋଟବେଳେ ବହୁତ ସମୟ ଏ ଜାଗାରେ କଟିଛି। କ୍ରିକେଟ ମ୍ୟାଚ୍ ହେବା ସହିତ ଘରୁ ତେଲ, ଲୁଣ, ଡାଲି, ଚାଉଳ ଆଣିକିରି ଆମେ ଏଠି ଭୋଜି ବି କରୁ। ବହୁତ ଥର ଭୋଜି ହେଇଛି। ଆଉ ତା ସହିତ ବହୁତ ସମୟ ଏ ଜାଗାରେ କଟେ। ଯେତେବେଳେ ଆମେ ସ୍କୁଲରୁ ଆସିବୁ, ଛୁଟି ହେଲେ ଏଇ ଜାଗା, ଖରାଦିନ ହେଲେ ଏଇ ଜାଗା। ସେତେବେଳେ ବହୁତ ସଫାସୁତୁରା ଥିଲା ଜାଗାଟି, କାରଣ ପିଲାମାନେ ସବୁ ଗାଁରେ ରହୁଥିଲେ ଆଉ ସମୟ ମିଳିଲେ ଆସି ଏଇ ଜାଗାରେ ରୁଣ୍ଡ ହେଉଥିଲେ। ରଜଠୁ ଆରମ୍ଭ କରି ଏ ଯେଉଁ ଗଛ ଦେଖୁଥିବେ, ଏଠି ଦୋଳି ଲାଗେ, ବହୁତ ଖେଳ ହୁଏ, ମଜାମସ୍ତି ହୁଏ। ଏବେ ଆଉ ବାହାରେ ଏବେ ଆଉ ଏତେ ପିଲା ଗାଁରେ ରହୁନାହାନ୍ତି। କିଏ ପଢ଼ାପଢ଼ି କରିବା ପାଇଁ ବାହାରକୁ ଗଲେଣି, କିଏ ଚାକିରି କଲେଣି, ସେଥିପାଇଁ ସମୟ ଦେଇପାରୁନାହାନ୍ତି। ଆଉ ଯେଉଁମାନେ ବି ରହୁଛନ୍ତି, ମଝିରେ ମଝିରେ ଆସୁଛନ୍ତି। ଏମିତି ସବୁ ଏଠି ଆସି ଭୋଜି କରୁଛୁ। ସାନ ଭାଇମାନେ ସବୁ ଆୟୋଜନ କରିଛନ୍ତି, ସେଥିପାଇଁ ଆଜି ଭୋଜିଟେ ହେଉଛି। ଜାଗର ବାସି, କାଲି ଜାଗର ଥିଲା ଯେହେତୁ, ଆଜି ସେଥିପାଇଁ ଟିକେ ଭୋଜି ହେଉଛି। ଆମର ଛାଡଖାଇ ହେଉଛି, ମାନେ ସାଧାରେ ଛାଡଖାଇ। ଅରୁଆ ଅନ୍ନ ଟିକେ ହେବ, ଡାଲମା ହେବ, କ୍ଷୀରି ଖଟା ଟିକେ ହେବ, ତା ସହିତ କ'ଣ କୋବି ଆସିଛି ଟିକେ, ସେଇଟା ବନ୍ଧାକୋବିର ଗୋଟେ ଆଇଟମ୍ ହେବ, ତା ସହିତ ଅଛି ପାପଡ଼ ଅଛି, ଆଉ ଶାଗ ବି ହେଉଛି ପିତା ପଡ଼ିକି। ବଢ଼ିଆ ଲାଗେ ଏସବୁ ଗାଁରେ ଏଇସବୁ ଯେଉଁ ଜିନିଷ ଗୁଡ଼ା ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଆସି ହେଇଗଲାଣି ପାଖାପାଖି 2:30 ଉପରେ, ରୋଷେଇ ସରିନି। ପ୍ରକୃତରେ ରୋଷେଇ ସରିଯିବା କଥା ଜଲ୍ଦି, କାରଣ ଏଠି ଗୋଟିଏ ସବୁଠାରୁ ବଡ଼ ଅସୁବିଧାଟି ହେଉଛି ପାଣି। ଏଠି ନାହିଁ ପାଇପ୍। ଆଉ ଆମେ ଅନେକ କହିଲା ପରେ ବି ଗୋଟେ ପାଇପ୍ ବସିପାରୁନି ଏ ଜାଗାରେ। ଯଦି ଆମର ଏ ଭିଡ଼ିଓକୁ ଆମ ଅଞ୍ଚଳର ଜନପ୍ରତିନିଧି ଦେଖୁଥିବେ, ନିଶ୍ଚିନ୍ତ ଭାବରେ କିଛି ପଦକ୍ଷେପ ନେବେ। ଅନୁରୋଧ ଏଇଟା, ପଦକ୍ଷେପ ନିଅନ୍ତୁ। ଚାଲନ୍ତୁ ପଚାରିବା ଆଜି କାହିଁକି ରୋଷେଇ ବିଳମ୍ବ ହେଇଛି। ଜଣେ ସାନ ଭାଇ କ'ଣ କହୁଛନ୍ତି ଶୁଣିବା ତାଙ୍କ ମୁହଁରୁ।
କୁହ।
ଆମର ଯେତେବେଳେ ବି ଭୋଜି ଏଠି ହେଉଛି ଗୋଠ ପଡ଼ିଆରେ, ଆମର ଗୋଟେ ଅସୁବିଧା ହେଉଛି ପାଣି ଅସୁବିଧା। ଆମେ ଭୋଜି କଲାବେଳେ ଜିନିଷ ଆଣିକି ଆସିବୁ, ପରିବା ପତ୍ର ଏଠି କାଟିଲା ବେଳକୁ ଆମେ ଧୋଇବାକୁ ଯିବୁ ସଢ଼ିବୁ। ହଁ, ଯେତେବେଳେ ଜିନିଷ ତ ପରିବା କଟାକଟି ହେଉଛି, ଆମେ ଧୋଇବାକୁ ଯିବୁ ସେପଟକୁ ନଳାଙ୍କ ସେ କଳ ଘର ପାଖକୁ। ଆଉ କଳ ଟିକେ ଅସୁବିଧା ହେଉଛି କଳ ରୋଷେଇ କରିବା ପାଇଁ। ଆଉ ସେଇଥିପାଇଁ ଏବେ 3ଟା 3:30 ପାଖାପାଖି ହେଲେ ରୋଷେଇ ସରିନାହିଁ।
ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ମତାମତ ଦେବେ। ଆପଣମାନଙ୍କର ଯେଉଁ ପୁରୁଣା ସ୍ମୃତି ଥିବ ଯଦି କିଛି ମୋ ସହିତ ସେୟାର କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ ଦେବା ସହିତ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ନିଶ୍ଚିନ୍ତ ଭାବରେ କରିଦେବା ପାଇଁ ଅନୁରୋଧ ଏବଂ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନଙ୍କ ଗାଁରେ କ'ଣ ସବୁ ସୁନ୍ଦର ଜିନିଷ ଅଛି, ନିଶ୍ଚିନ୍ତ ମୋତେ ଜଣାଇବେ କମେଣ୍ଟରେ। କମେଣ୍ଟରେ ଜଣାଇଲେ ଆମେ ଯାଇକି ଟିକେ ଭିଡ଼ିଓ କରି ଆଣିବୁ ଏବଂ ମୋ ଚ୍ୟାନେଲରେ ଆପଣଙ୍କ ଗାଁର ଭିଡ଼ିଓକୁ ସ୍ଥାନ ଦେବୁ। ରହୁଛି, ଜୟ ଜଗନ୍ନାଥ।
ସବୁଠୁ ଦୁଃଖର ମାନେ ବଡ଼ କଷ୍ଟର ବିଷୟ ଖାଇସାରିଲା ପରେ।